ଧରିଛି। ଦେହରେ ଲଗାଇଥିବା ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ରାମ। ମହିଷାସୁରକୁ ବଧ କରିଥିବା 35 ଗଜ ମଣିଷ ବୋଲି କହେ, ହେବେ ସେଇ ମଣିଷ ଗୋଟାଏ ଗୋଟାଏ ହରେ କୃଷ୍ଣ ହରେ କୃଷ୍ଣ ଜପ କରି କର୍ଷ କରି ରକ୍ଷକ ଭାବୁଥିବା ଜନତା ସେମାନେ ଗୋଟାଏ ଗୋଟାଏ କୃଷ୍ଣ। ଏଠି କଲେ ସତ କହିଲେ ମୃତ୍ୟୁ, ମିଛ କହିଲେ ସାଲା ନସିବ ଖରାପ। ଆଉ ସତ୍ୟ କଲେ ଏଠି ବର୍ବାଦ। କରିପାରି କରିପାରି ଏଠି ହେଇଯାଉଛି ବଦନାମ। इसलिए मत कहता है मुझे भर जात पाइबा। ହଉଛି ଏଇ ରତ୍ନଗର ତ ଆମ ନାଁଟା ହଉଛି ବଳିଆ। ଏଇ ରତ୍ନ ବଳିଆ ଶରୀର ଲାଗି ଶରୀରେ 7,000 ଚାଲି କଥା କରୁଛି। ଛୋଟ ଛୁଆ ଯଦି ତା ବାପା ପାଖରେ ଧନ ହୋଇ କହେ, ତା ବାପାକୁ କହେ ଶୋଇପ, ତାହେଲେ ରକ୍ଷିତ ବଳିଆର ଚଳିଯିବ। 200 ବର୍ଷର ସ୍ୱପ୍ନ ପୂରଣ ହେବ ତେବେ ଏଇ ରତ୍ନଗର ରାଜା ହେବେ ତମେ। ମାଲୋ ଏ ମାତାଇ କୋଉ ଧନ ଜଗତ କିଛି ମାଗୁ ନାହିଁ, କେବଳ ମାଗୁଛି ତୋରି ଆଶୀର୍ବାଦ। କୋଉ ଏଇ ରତ୍ନଗର ତୋର ରାଜ ସିଂହାସନ, ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମତେ ଦେଇ 108 ନର ମରିଗଲି। ଏ ଯଦି ହେଇଯାଅ ମୋର ପ୍ରାର୍ଥନା। ଅନ୍ତିମ ସଂସ୍କାର କରିବି ତୋର ଗୋଳାଇ ଗୋଳାଇ ମାରିବି। ଅନ୍ତିମ ସଂସ୍କାର କରିବି ତୋର ଗୋଳାଇ ଗୋଳାଇ ମାରିବି। ଚିତ୍କାର କରି ହଇତ କେବଳ କଳା ହେଲେ ସେତିକି। ଅନ୍ତିମ ସଂସ୍କାର କରିବି ତୋର ଗୋଳାଇ ଗୋଳାଇ ମାରିବି। କହୁଛି ବାଘ, ତୁ ହଉଛୁ ଛେଳି, ମାରିବି ଆଖିକୁ ତୋତେ ଖୋଲି ଖୋଲି। କରିବି ନିହତ ଆଜି ହେବ ମୃତ, କରିବି ନିହତ ଆଜି ହେବ ମୃତ। ପାଖିକୁ ତୋହର ପୋଛିବି। ଅନ୍ତିମ ସଂସ୍କାର କରିବି ତୋର ଗୋଳାଇ ଗୋଳାଇ ମାରିବି। ଛୋଟବେଳେ ବାବା କହିଲା ବୁଝିଲା ସମସ୍ତ ସହିତ କଥାବାର୍ତ୍ତା କରି ହେଇ ପରିବର୍ତ୍ତକୁ
ସବୁ ସରିଗଲା ରେ ବାପା।
ସରିଗଲା।
ଅରେ ବାପା, ସେପଟେ ନେଳି ମୂଳ କହୁଡ଼ିକୁ ବହିଗଲାଣି, ଆଉ ତୁ ଶଳା ସେଠି ହେଇ ଥାଇ ହେଇ ନାଚୁ।
ନମସ୍କାର।
ବୋଲ।
କଣ ସବୁ କହି ଯାଉଥିବେ?
ସତ କହୁଛି ରେ ବାପା, ସତ। ଆରେ ଏ ବାପା, ତତେ ମୁଁ କେତେ ସପନ ଦେଖିଥିଲି ରେ ବାପା, ତୁ ବି ଦିନେ ସେନାପତି ରାଜା ହବୁ।
ହଁ ଭାଇ, ହଁ।
ହେଲେ ତତେ ଦେଖିଲା ବେଳକୁ ତୁ ଶଳା ତ ଆସି ଏଠି ଠେଇ ଠେଇ ହେଇ ନାଚୁଛୁ। ଦେଖିବୁ, ଏମିତି ଗୋଟିଏ ଦିନ ଆସିବ, ଦାଣ୍ଡ ଦାଣ୍ଡ ବୋଲି ଭିକ ମାଗିବୁ, ଭିକ।
ତାହେଲେ କେମିତି ଗଲେ ଏଇ ରତ୍ନଗର ଦେବ ରାଜା?
ଅଛି, ଅଛି ରେ ବାପା। ଆଉ କଥାରେ ପରା ଅଛି, ଆପେ ବଞ୍ଚିଲେ ବାପାର ନା। ଆଉ ସେଇଥିପାଇଁ ତତେ କହୁଛି, ଆସନ୍ତା କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ପୂର୍ଣ୍ଣିମା ଉତ୍ସବ।
ହଁ ରେ ବାବା, ହଁ। ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏହି ରତ୍ନଗଡ଼ ରାଜ ଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି।
ମିଷ୍ଟାନ୍ନର ଆୟୋଜନ ଅଛି।
ଆଉ ସେଇ ମିଷ୍ଟାନ୍ନରେ ତୁ ଯଦି ସେଇ କାଳକୂଟ ବିଷଟାକୁ ଘାଣ୍ଟି ଦବୁ,
ଘାଟ କରିବା ପୁରାପୁରି। ଏ ନମସ୍କାର। ଆମେ ଦ୍ୱାପର ଯୁଗର ଯେମିତି ବାପ ଶକୁନିକୁ ଭରତ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଏଇ ରତ୍ନଗୋଳା କରିବି ତ ହବ ମାମୁଁ ଶକୁନି।
ଶକୁନି।
ଆଉ କୋଉ ସାଜରେ ଭଳଜା
ଦୁର୍ଯ୍ୟୋଧନ।
ହେ ମାମୁଁ, ଆମେ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ ରେ ବାପା, ହଁ।
ଏଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ରାଜ ଉଆସରେ ମିଷ୍ଟାନ୍ନ ଆଉ ସେଇ ମିଷ୍ଟାନ୍ନରେ ଆମେ ଯଦି ଏ କାଳକୂଟ ବିଷଟାକୁ ମିଶେଇ ଘାଟ କରିବା ପୁରାପୁରି।
ଅଛି, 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 ଅଛି। ମିଶେଇ ଦବା।
ଓ ଥାଉ ଥାଉ, ଆପଣମାନେ କଦାପି ରାଜା ଆଉ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ। ଆପଣମାନଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ହେଉଛୁ ରାଜା ଆଉ ରାଣୀଙ୍କର ଭୃତ୍ୟଭୋଗୀ ଗୋଲାମ। ରାଜାଙ୍କର ଋଣ ଖାଇଛେ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଇଟା ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଆଉ ରାଣୀକୁ ସବୁଦିନ ପାଇଁ ଆରପାରିକୁ। ବନ୍ଧୁ ହେ ବନ୍ଧୁ।
ହଁ ବନ୍ଧୁ।
ରାଜା ଆଉ ରାଣୀକୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା ବନ୍ଧୁ। ଆପଣ ତାଙ୍କ ଦେହରେ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ସୁଦ୍ଧା ଦେଇ।
ବନ୍ଧୁ ହେ, ଏଇଟା ହଉଛି ଘର କଳି।
କଳିଯୁଗ।
ଏଇ କଳିଯୁଗର ମଣିଷକୁ ଦରକାର କେବଳ ଏଇ ଟଙ୍କା ପାଇବା ପାଇଁ ଏଇ କଳିଯୁଗର ମଣିଷମାନେ ମା ପିଟୁଛି ଛୁଆକୁ, ବାପ ହରୁଛି ପୁଅକୁ।
ଟଙ୍କା, ଟଙ୍କା।
ଆଉ ଆପଣ କହୁଛନ୍ତି ଏଇ ଲୁଣ ଖାଇଛି ତ
ଗୁଣ ଗାଇବେ।
ଆଉ କଣ କରିଥାନ୍ତେ?
ବନ୍ଧୁ ହେ, ଯେତେ ଦିନ ଆମେ ଏମିତି ଚାକର ହେଇ ରହିଛୁ, ହେ ଆମର ବି ମନ ଅଛି।
ନାଇଁ, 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 ନାଇଁ। ଅଛି, ଅଛି, ଅଛି।
ଆଗାମୀ ଦିନେ ରାଜା ହବୁ।
ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ସେଇ ମଣିଷର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଭଗା। କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ହୁଏତ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରିବି। ନିଶ୍ଚୟ ରଖିବି। ମୋ ବନ୍ଧୁଙ୍କ କଥାରେ ମୁଁ ନିଶ୍ଚୟ ସମ୍ମତି। ବନ୍ଧୁ ହେ ବନ୍ଧୁ।
ହଁ ବନ୍ଧୁ।
ତମ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ। ବନ୍ଧୁ, ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତ ହେଲେ ଗୋଟେ କଥା ବୁଝିପାରିଲେ, ଏଥିରେ ମୋର ଲାଭଟା
ହଁ ବନ୍ଧୁ। ନିଶ୍ଚୟ ବନ୍ଧୁ। କୋଉ କଥା? ଅଛି ବନ୍ଧୁ।
ଅଛି, ଅଛି, ଅଛି।
ଲାଭଟା ନିଶ୍ଚୟ ଅଛି।
ଅଛି।
ହରି ରାଜା ରାଣୀ ପରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗର ରାଜ୍ୟରେ
ନାଇଁ, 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 ନାଇଁ।
ଆଉ କଣ?
ରାଜା ଧୋଇ
ରାଜେଶ୍ୱର।
ମନ୍ତ୍ରୀ ଗୁଣବନ୍ତରୁ ରାଜାଧି ରାଜେଶ୍ୱର।
ଗୁଣବନ୍ତ
ରାଜା।
ବନ୍ଧୁ, ରାଜା ଆଉ ରାଣୀକୁ ବିନାଶ କରିବା ପାଇଁ ଆମକୁ ଆଉ ବେଶୀ ସମୟ ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ନାଇଁ, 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 ନାଇଁ।
ହଁ ବନ୍ଧୁ।
ରାଜଉଆସରେ ମିଷ୍ଟାନ୍ନର ଆୟୋଜନ ଆଉ ଆମେ ଯଦି ସେଇ ମିଷ୍ଟାନ୍ନ ଉପରେ ସତକୁ ସତ କାଳକୂଟ ବିଷଟାକୁ ମିଶେଇ ଦେବା, ତାହେଲେ ଦେଖିବ ବନ୍ଧୁ,
ଅଛି, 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 ଅଛି।
ବନ୍ଧୁ।
ତା ରହିବ ବାଉଁଶ।
ହଁ, ବଜିବ ବଇଁଶୀ।
ଏଇଥିପାଇଁ ତ ବନ୍ଧୁ, ଏଇ ଦୁନିଆର ସମସ୍ତେ କହନ୍ତି,
ହଁ ବନ୍ଧୁ। ହରି କଣ କହନ୍ତି?
କହନ୍ତି?
ଏଇ ଧନ ପାଖେ ମନ
ବନ୍ଧା ପଡ଼ିଛି।
ପ୍ରଥମେ ତ ଏଠି ଚାଲିଛି, ପ୍ରଥମେ ତ ଏଠି ଚାଲିଛି, କିଏ ରାଜା ପାଇଁ ମନ ବଳିଛି, ରାଜସିଂହାସନ କିଏ ଚାହୁଁଛି, ପ୍ରକୃତରେ ଏଠି ଧନ ପାଖେ ମନ ବନ୍ଧା
ଖୋଜୁଥିଲା ଯାହା ହଇଲେ ପ୍ରକଟ ହେଲା ତାହା।
ଯାହା ହେଲା।
ବାବୁଲ ହବ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଝୁଲବଦ୍ଧ ଭାବରେ ହାତ ହବ କଥାରେ ଅଛି ଭାବେ ବର୍ଷ ଯାବେ ବର୍ଷ ବାପ ପରଶୁରାମ ପଇସା क्या करे
ଓଲୋ। ହାତ ଉପରେ। ଓରେ ବାପା। ପରଶୁରାମ। ବାପା।
ଏଇଠି ବେଶୀ ସମୟ ବିଳମ୍ବ କରିବିନି ବାବୁ, କାହିଁକି ନା ଭାଗ୍ୟ କେତେ ହତା ହେଇକି ବାସୁଛି ବାବୁ, ପୁଣି ଦେଖା ହବା।
ନାଇଁ ରେ ବାପା, ନାଇଁ ନାଇଁ ନାଇଁ। କିରା। ଓରେ ବାପା।
ନମସ୍କାର, ଜୟ ସୀତାରାମ।
କି ଘଣ୍ଟା ଘଣ୍ଟି ଦେଲା ରେ ବାପା! ମନ୍ତ୍ରୀ ବି ସପନ ଦେଖୁଛେ ରଜା ହେବା ଲାଗି ରଜା। ନାଇଁ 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 ନାଇଁ, ମୁଇଁ ବଞ୍ଚିଥିବା ପତେ ମନ୍ତ୍ରୀକେ ରଜା ତ କାଁଟା ରାଜ୍ୟ ଚାକର ବି ନେ କରେ ଦେ। ହଁ, ଯଦି ରାଜା କରାବି ତ ମୋର ଭଞ୍ଜା ସେନାପତି ରଞ୍ଜିତ ବଳିୟାର।